ଆଉ ଥାନା ବାଲା ଆମକୁ ପଇସା ମାଗୁଛନ୍ତି। ଆମ ଗରିବ ଲୋକ, ଆମେ ପଇସା କୋଉଠୁ ଆଣିବୁ?
ନାବାଳିକା କୁ ନ୍ୟାୟ ପାଇଁ ପୋଲିସ ମାଗୁଛି ଟଙ୍କା। 15 ଦିନ ହେଲା ପରେ ବି ମିଳୁନି ନ୍ୟାୟ। ମା କାନ୍ଦୁଛି ଏଠି ବାହୁନି ବାହୁନି। ଏଠି ଶୁଣିବ କିଏ, କହିବେ ବା କାହାକୁ? ଏ ହେଉଛି 5ଟି ସରକାରଙ୍କ ବିକଳ ଚିତ୍ର। ନାବାଳିକା ଝିଅ 15 ଦିନ ହେବ ନିଖୋଜ, କିନ୍ତୁ ନ୍ୟାୟ ବଦଳରେ ମିଳୁଛି ଖାଲି ଧମକ। ଆମେ କହୁଛୁ ଧାମନଗର ଥାନା ଅନ୍ତର୍ଗତ ତାଳସିଠା ଗାଁର ଆରତୀ ଦାସଙ୍କ କଥା। ତାଙ୍କର ଏକ ନାବାଳିକା ଝିଅ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ଖାଲି ଏକ କେସ୍ ରୁଜୁ କରି ଚୁପ୍ ବସିଥିବା ବେଳେ ଟଙ୍କା ନଦେଲେ ନ୍ୟାୟ ମିଳିବନି ବୋଲି ପରିବାର ଲୋକେ କରିଛନ୍ତି ଅଭିଯୋଗ। ତେବେ ଗରିବ ଲୋକଙ୍କୁ ନ୍ୟାୟ ବଦଳରେ କେବଳ ଧମକ ଏବଂ ଟଙ୍କା ମାଗିବା କି ପ୍ରକାର ନ୍ୟାୟ? ତେବେ ଆସନ୍ତୁ ଶୁଣିବା ଝିଅର ମା ଏନେଇ କ'ଣ କହୁଛନ୍ତି ଏବଂ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ମୋ ଝିଅକୁ କିଡ଼ନାପ୍ ହେଇଯାଇଛି। 16 ଦିନ ହେଲାଣି। ମୋ ଝିଅ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି, 29 ତାରିଖ ଦିନ ପରୀକ୍ଷା ଦେଇଛି। 1 ତାରିଖ ଦିନ ଗୋଟା ବେଳେ ତାକୁ କିଡ଼ନାପ୍ କରାହେଇଛି। ଏଇ ଗାଁ ପିଲା ଗୋଟେ କରିଛି। ତା ନାଁ ପ୍ରୀତିରଞ୍ଜନ ବାରିକ, ଆଉ ହେଉଛି ତା ବାପା ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବାରିକ, ଆଉ ଗୁଣପୁର ତାଙ୍କ ଘର। ମୁଁ ଏଫଆଇଆର୍ ଦେଇଛି, ଥାନା ବାଲା କିଛି ବୁଝୁନାହାନ୍ତି। ଆଉ ଥାନା ବାଲା ଆମକୁ ପଇସା ମାଗୁଛନ୍ତି। ଆମ ଗରିବ ଲୋକ, ଆମେ ପଇସା କେଉଁଠୁ ଆଣିବୁ? ଆଉ ସରପଞ୍ଚକୁ ଯାଇଥିନୁ, ସରପଞ୍ଚକୁ କହିନୁ, ସରପଞ୍ଚ କହୁଛି ତମ କଥା କିଛି ବୁଝିବୁନି। ଆଉ ପୁଅ ସପକ୍ଷରେ ଯାଉଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ପୁଅ ପାଖରୁ ପଇସା ଖାଇଛନ୍ତି ସେମାନେ, ଆମ କଥା କିଛି ବୁଝୁନାହାନ୍ତି। ଆମେ କ'ଣ କରିମୁ? ଆଜିକି 16 ଦିନ ହେଲାଣି ମୋ ଝିଅ ଖୋଜିଲାଣି। ଥାନା ବାଲା ବି, ଧାମନଗର ଥାନା ବାଲା କିଛି ବୁଝୁନାହାନ୍ତି। ଆଇଆଇସିକି ବି ଜଣେଇଲେ, ସିଏ ବି କିଛି ବୁଝିଲେନି ଆମ କଥା। ଆମେ ଆଉ କ'ଣ କରିବୁ? କାହାର ଦ୍ୱାରସ୍ଥ ହେବୁ? ଆମେ ଭିକ୍ଷା ମାଗୁଛୁ ଆପଣମାନଙ୍କୁ, ଆପଣ ଆମ କଥା ଟିକେ ଶୁଣନ୍ତୁ। ଗୋଟେ ଦିନ ପରୀକ୍ଷା ସେ ଦେଇଛି, 10 କ୍ଲାସ୍ର ସେ ପରୀକ୍ଷା ଗୋଟେ ଦିନ ଦେଇଛି। ଆମ ଝିଅ ପରୀକ୍ଷା ଦେଇନି, ତା ଭବିଷ୍ୟତ ଅନ୍ଧାର ହେଇଗଲା।
ସେ ଆମର ଗୁଣପୁର ପାଖ ପିଲା ଗୋଟେ, ସେଇ ଫୋନ୍ ମୋନ୍ କରେ, ସେଇଥିରେ ଯାଇଥିବ।
ଆଚ୍ଛା, ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦିଆହେଇଛି।
ଥାନାରେ କ'ଣ ବୁଝିଲେ?
ଥାନାବାଲା କିଛି ବୁଝିଲେନି, ସରପଞ୍ଚ ବି ଯାଇଥିଲେ, କିଛି ବୁଝିଲେନି।
ଆପଣ
ଆସିକି 16 ଦିନ ହେଲା କିଛି ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କି ଆମକୁ ନ୍ୟାୟ ମିଳୁ, ଆମ ପିଲା ଆମ ଘରକୁ ଆସୁ ଆଉ।
ତେବେ ଅଭିଯୋଗ ଅନୁସାରେ କେସ୍କୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କେବେ ନାବାଳିକା ଝିଅକୁ ପୋଲିସ ନ୍ୟାୟ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।